ପୁରା ୱାଇଡ଼ ନଉନ।
ଯାତ୍ରା 27 ବର୍ଷ ହେଲାଣି କରିଛନ୍ତି। ଆମର ଏଇ ଯେଉଁ ଅନୁଷ୍ଠାନ ବହୁତ ଘାତ ପ୍ରତିଘାତ ଦେଇ, ଦୁଃଖ ଗ୍ଲାନି କିଛି ମନରେ ନ ଆଣି ବହୁ ଆନନ୍ଦର ସହିତ ଏ ଯାତ୍ରା ପୁରୀ ଅଭିମୁଖେ ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାତ୍ରାଟି ଆରମ୍ଭ ହେଉଛି। 2 ବର୍ଷ ବନ୍ଦ ଥିଲେ, ଲୋକମାନଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ଥିଲା, କିନ୍ତୁ ଯେହେତୁ କରୋନା ଆମର ଆସିଥିଲା, ତେଣୁ କେହି ଯାଇପାରିବେନି ସେ ଯାତ୍ରାକୁ। ସେଥିପାଇଁ କଷ୍ଟ ମନ ଭିତରେ ରଖିକି ଠାକୁରଙ୍କୁ ଟିଭିରେ ଦେଖିକି ଦର୍ଶନ କରି ଖୁସି ଅନୁଭବ କରୁଥିଲେ। ଏ ବର୍ଷ ବହୁ ଆନନ୍ଦ, ଏ ଆନନ୍ଦର ସୀମା ହିଁ ନାହିଁ। କାରଣ ଦୀର୍ଘ 2 ବର୍ଷ ଯେଉଁ ବନ୍ଦ ରହିଲା, ସେଇ ଯେଉଁ କଷ୍ଟ ଦୁଃଖ ମନ ଭିତରେ ଥିଲା ଲୋକମାନଙ୍କର, ଯାତ୍ରା କରୁନଥିଲେ, ସେଇଥିପାଇଁ ଏଥର ବହୁ ଆନନ୍ଦର ସହିତ, ଖୁସିରେ, ଆବେଗର ସହିତ, ଉତ୍ସାହର ସହିତ ଯାତ୍ରା ଆରମ୍ଭ କରୁଛୁ।
ଦୀର୍ଘ 27 ବର୍ଷ ଧରି ଏ ଯେଉଁ ନିରବଚ୍ଛିନ୍ନ ସଂକୀର୍ତ୍ତନ ପଦଯାତ୍ରା ଶ୍ରୀକ୍ଷେତ୍ରକୁ ଆରମ୍ଭ କରିଥିଲି, ସେଇଟା ବର୍ତ୍ତମାନ 27 ବର୍ଷରେ ପହଞ୍ଚିଲା। ସଂକୀର୍ତ୍ତନ ଭାଇମାନେ ପଦଯାତ୍ରା କରି ଯାଉଥିଲେ ଏବଂ ସେମାନେ ରଥ ନ ଲଗାଇବା ପର୍ଯ୍ୟନ୍ତ ଅନ୍ନପ୍ରସାଦ ଗ୍ରହଣ କରୁନଥିଲେ। 2 ବର୍ଷ କରୋନାରେ ବନ୍ଦ ରହିଥିଲା, ତଥାପି ଭକ୍ତମାନଙ୍କର ଉତ୍କଣ୍ଠା ଏମିତି ଲାଗି ରହିଛି। ଏହି ପବିତ୍ର ଶ୍ରୀକ୍ଷେତ୍ର ଯେଉଁ ଯାତ୍ରା କରୁଛୁ ଆମେ ସଂକୀର୍ତ୍ତନ ଯାତ୍ରା, ତାହା ନୀଳକଣ୍ଠେଶ୍ୱର ମନ୍ଦିରରୁ ଶ୍ରୀକ୍ଷେତ୍ର ପୁରୀ ଯାତ୍ରା ଏମିତି ନିରବଚ୍ଛିନ୍ନ, ବୟସ ଥିବା ଯାଏ, ବଳ ଥିବା ଯାଏ ଏମିତି ଚାଲୁଛି, ଚାଲି ରହିବ ମଧ୍ୟ। ଏମିତି କେତେ ଦିନ ଚାଲିବ ତାହା ପ୍ରଭୁଙ୍କ ଲୀଳା, ସେ ବି ଅଗୋଚର, ସେ ବି ଜାଣିଥିବେ, ଆମେ ବି ଜାଣିନାହୁଁ।